ଭାରତୀୟ ଲୋକପ୍ରିୟ ଓଡ଼ିଆ ଭାଷୀ ଲେଖିକା ତଥା ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ସାହିତ୍ୟିକା ପ୍ରତିଭା ରାଏଙ୍କ ଦ୍ୱାରା ଲିଖିତ କବିତା ମୁଁକୁ ନେଇ ଆସୁଛି ଏକ ସୁନ୍ଦର ଗୀତ, ଯାହାକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି ଗାୟିକା ସୁସ୍ମିତା ଦାସ ଏବଂ ଆଦ୍ୟାଶା ଦାସ। ଏହି ସଙ୍ଗୀତର ପ୍ରତ୍ୟେକଟି ଶବ୍ଦ ହୃଦୟରେ ଜାଗରଣ କରୁଛି ପ୍ରେମ ଓ ପ୍ରେମିକାର ସେହି ସ୍ମୃତିକୁ। ଏପରିକି ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପରେ ଏହି ମୁଁ ଗୀତର ପ୍ରଥମ ଝଲକ ଦେଖିଥିଲେ ଦର୍ଶକ।
ମୁଁ ସାଧନାରେ ନିରଳସ, ମୁଁ କଳା କଳା ମଧୁପୀତ, ମୁଁ ସାଧନାରେ ନିରଳସ, ମୁଁ କଳା କଳା ମଧୁପୀତ। ସୀମାରେଖା ମୋର ଟାଣିଛି ନିଜେ ମୁଁ, ସୀମାରେଖା ମୋର ଟାଣିଛି ନିଜେ ମୁଁ, ନାହିଁ ତେଣୁ ଅବଶୋଷ। ଅସୀମ ଆଶା ମୋ କର୍ମ କିରତି, ଅସୀମ ଆଶା ମୋ କର୍ମ କିରତି, ପୃଥିବୀର ଦୁଇ ପାର୍ଶ୍ୱ। ମୁଁ କଳା କଳା ମଧୁପୀତ।
ସଙ୍ଗୀତର ମାଧୁର୍ଯ୍ୟ ହିଁ ତାଙ୍କୁ ଭାବବିହ୍ୱଳିତ କରିଦେଇଥିଲା। ଉକ୍ତ ମଞ୍ଚରେ ଲେଖକ ଦେବଦାସ ଛୋଟରାୟ, ସାହିତ୍ୟିକା ପ୍ରତିଭା ରାୟ, ଲେଖିକା ପ୍ରିୟମ୍ବଦା ମହାନ୍ତି, ଗାୟିକା ସୁସ୍ମିତା ଦାସ, ଗାୟିକା ଆଦ୍ୟାଶା ଦାସ ନିଜ ନିଜର ଅନୁଭୂତି ବଖାଣିଥିଲେ।
ଆଜିର ଏଇ ଯେଉଁ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେର ଭେଟି ବୋଲି ମୁଁ କହିବି ପ୍ରତିଭା ରାଏଙ୍କ ଲେଖନୀରେ ଏବଂ ଆଉ ଅରମେରା ର ଯେଉଁ ଦେବ ମେହେର ତାଙ୍କର ଯେଉଁ ଭିଜୁଆଲ ଭିଡ଼ିଓଜ୍, ୟାକୁ ନେଇକି ଏଇ ଯେଉଁ ଗୀତଟି ରହିଛି, ଏଇଟା ଗୋଟେ ନାରୀର ଅନ୍ତଃସ୍ୱର, ଗୋଟେ ନାରୀର କଥା। ଗୋଟେ ନାରୀ ଜୀବନରେ ଏମିତି ଅନେକ ଜିନିଷ ରହିଯାଏ ଯେଉଁଟା ସେ ନିଜେ ମଧ୍ୟ ଜାଣିବାକୁ ସମୟ ପାଏନି। ଘର, ସଂସାର, ସମାଜର ଶୃଙ୍ଖଳା ଭିତରେ ସେ ଏତେ ବାନ୍ଧି ହେଇକି ରହେ ଯେ ଜୀବନ ସରିଯାଏ, ଜୀବନ ବିତିଯାଏ ଏବଂ ସେ ନିଜେ ବି ଜାଣିପାରେ ନାହିଁ ଯେ ତା ଭିତରେ ଅନେକ ଗୁଡ଼ିଏ ଧାରା ଥିଲା। ଏଇଭଳି ଚିନ୍ତାଧାରାକୁ ନେଇକି ସୁନ୍ଦର ଭାବରେ ପ୍ରତିଭା ରାଏଙ୍କର କବିତା, କାରଣ ସେ ମୂଳରୁ ଜଣେ କବି ଥିଲେ ଏବଂ ତାକୁ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞମାନେ ସ୍ୱର ସଂଯୋଜନା ଦେଇଛନ୍ତି। ମୋର ଦୃଢ଼ ଆଶା ଯେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଲୋକମାନେ ବହୁତ ଭାବରେ ଆଦୃତ କରିବେ ୟାକୁ ଏବଂ ଓଡ଼ିଆ ଭାଷା ଓ ସଙ୍ଗୀତର ଏଇଟା ଗୋଟେ ଅଦ୍ଭୁତ ସମ୍ମିଳନ।
ଆଜି ଏଇଟା କହିବାକୁ ଗଲେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ବି ହେଇଛି। ଆଉ ମୁଁ ବହୁତ ଖୁସି ଯେ ଡକ୍ଟର ପ୍ରତିଭା ରାଏଙ୍କର କିଛି କବିତାକୁ ମୁଁ ଆଜି ଗାଇଛି ଏବଂ ଏଥିରେ ବହୁତ ୟଙ୍ଗ ପିଲାମାନେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି, ଦେବ ମେହେର ତାର ଫିଲ୍ମ ମେକିଂ କରିଛନ୍ତି। ମୁଁ ଭାରି ଖୁସି ଲାଗୁଛି ମୋତେ ଏଇସବୁ କାମ କରିଛି। ଫ୍ୟାମିଲି ସମ୍ପର୍କ ମାନେ ପ୍ରତିଭା ମାଉସୀଙ୍କ ସାଙ୍ଗରେ ବହୁତ ଆଗରୁ ମୋର ସମ୍ପର୍କ, ଆଉ ତାଙ୍କର କବିତା ଗୁଡ଼ାକ ମୁଁ ଗାଇଛି, ତେଣୁ ଭାବୁଛି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଗୁଡ଼ିକ ହେଉଛି କିଛି ହାଲକା କବିତା ନୁହେଁ, ଆକୁ ଲୋକ ବୁଝିବା ଦରକାର। ନ୍ୟୁ ଜେନେରେସନ୍ ବହୁତ ଶିଖିବାର ଅଛି ଏଥିରୁ।
ଏପରିକି ସେଠାରେ ଉପସ୍ଥିତ ଥିବା ଦର୍ଶକ ତଥା ଶ୍ରୋତାମାନେ ମଧ୍ୟ ସଙ୍ଗୀତର ଭୁରି ଭୁରି ପ୍ରଶଂସା କରିଥିଲେ।
ମୋର ପ୍ରଯୋଜକ ରୂପରେ ଡକ୍ଟର ପ୍ରତିଭା ରାଏଙ୍କର ସାହିତ୍ୟ ଯେତେବେଳେ ଆପଣ ପଢ଼ିବେ, ଆପଣ ଫିଲ୍ କରିପାରିବେ କି ଓଡ଼ିଆ ସାହିତ୍ୟ କେତେ ଗଭୀର, କେତେ ସମୟାତୀତ ଏବଂ କେତେ ସାହସୀ। ଓଡ଼ିଆ ସାହିତ୍ୟ କିନ୍ତୁ କେବଳ ପୃଷ୍ଠାରେ ରଖିବାନି, ତାକୁ ଆମେ ଅନ୍ୟ ରୂପ, ମଞ୍ଚ, ସ୍ୱର ଦେଇକି ନେକ୍ସଟ ଜେନେରେସନ ପାଇଁ, ଅପକମିଂ ଜେନେରେସନ ପାଇଁ କେମିତି ଆମେ ତାକୁ ରେଲିଭେଣ୍ଟ ବନେଇ ପାରିବା। ସୋ ସେଇ ଚେଷ୍ଟାରେ ମୁଁଟା ହେଇଛି ଆଉ ଆମେ ଆଶା କରୁଛୁ ଲୋକ ତାର ଇଣ୍ଟେଣ୍ଟକୁ ବୁଝିପାରିବେ। ପ୍ରତିଭା ରାଏଙ୍କ ଲେଖାରେ ଆପଣ ଯୋଉ ରୂପରେ ପାଇପାରିବେ, ଏଇଭଳି ବହୁତ କମ୍ ରାଇଟର୍ସ ଏତେ ଡେପ୍ଥରେ ତାକୁ ଲେଖିଛନ୍ତି। ସୋ ଆମେ ଭାବିଲେ ଯେତେବେଳେ ଏଇ ଡିରେକ୍ସନରେ କାମ କରୁଛେ, ତାଙ୍କ ରାଇଟିଂଟାକୁ ମେନ୍ ଫ୍ରେମ୍ ନେଇକି ଆମେ କାମ କରୁଛେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତିଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।